ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଇଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି ପିଜିଆଇ ରିପୋର୍ଟରେ, ଯେଉଁଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଅବହେଳା କରି ଆସିଛନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ ହେଇ ଚାଲିଛି। କିନ୍ତୁ ଯେବେଠୁ 5T ଅନ୍ତର୍ଗତ ଇଏ ଶିକ୍ଷା ବ୍ୟବସ୍ଥା ଆସିଲା, 5T ସଚିବ ତାର ଦାୟିତ୍ୱ ନେଲେ, ରୂପାନ୍ତରୀକରଣର କଥା କହିଲେ, ଶିକ୍ଷାର ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନର କଥା କହିଲେ ଏବଂ ସ୍କୁଲକୁ କେବଳ ସବୁଜ ରଙ୍ଗରେ ରଙ୍ଗିତ କରିବାରେ ଶିକ୍ଷାକୁ ସୀମିତ ରଖିଲେ, ସେବେଠାରୁ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ରସାତଳ ଧରିଛି। ଏବଂ ଇଏ 5T ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5T ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। କୋଉଭଳି ଭାବରେ ଶିକ୍ଷାକୁ ବିକ୍ରି କରାଯାଇଛି, ଅବହେଳା କରାଯାଇଛି, ତାର କଚ୍ଚା ଚିଠା ପିଜିଆଇ ରିପୋର୍ଟ ଖୋଲି ଦେଇଛି। ବନ୍ଧୁଗଣ, ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ରିପୋର୍ଟ ବାହାରିଲା ପରେ ରିପୋର୍ଟକୁ ନ ପଢ଼ି, ରିପୋର୍ଟରେ କ'ଣ ଲେଖା ହେଇଛି ନ ଦେଖି ତୁରନ୍ତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗୋଟେ ବିବୃତି ଦେଲେ। ତ ଆମ କଥାରେ ଅଛି, ଓଡ଼ିଆ ଘରେ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଇଏ କ'ଣ ହେଇଛି ରିପୋର୍ଟ, ତା ଭିତରେ କ'ଣ ଅଛି କେହି ଦେଖିବା ଆଗରୁ ସିଏ ଆସିକି କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବୁ କଥାରେ ଓଡ଼ିଶା ସରକାରକୁ ପୁରସ୍କୃତ କରୁଛି, ଭଲ କହୁଛି ଆମକୁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆମକୁ ଜାଣି ଶୁଣି ଖରାପ ଗ୍ରେଡିଂ କରୁଛି। ୟାର ଅର୍ଥ କ'ଣ? ଏ ଯେଉଁ କଥା ସସ୍ମିତ ପାତ୍ର କହିଲେ, ଆମେ ଭାବିଥିଲୁ ସସ୍ମିତ ପାତ୍ର ଜଣେ ଶିକ୍ଷିତ ଲୋକ, PhD କରିଛନ୍ତି, ପଢ଼ଉଛନ୍ତି ବି ଅନେକ ଅନୁଷ୍ଠାନରେ, ରାଜ୍ୟସଭା ସାଂସଦ ହେଇଛନ୍ତି, ସତ କହିବାର ଶପଥ ବି ନେଇଛନ୍ତି। କ'ଣ ତାଙ୍କୁ ଏମିତି ପଡ଼ିଗଲା ଅକାଳ ଯେ ସିଏ ସର୍ବସାଧାରଣରେ ଏଡ଼େ ବଡ଼ ମିଛ କହିଲେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାଣି ଶୁଣିକିରି ରାଜ୍ୟ ସରକାରଙ୍କର ଶିକ୍ଷା ଇଣ୍ଡେକ୍ସକୁ ତଳକୁ ଖସେଇଛି, ଓଡ଼ିଶାର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ଭଲ ରାଙ୍କିଙ୍ଗ ଦେଉନାହିଁ। ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ରାଜ୍ୟ ସରକାର ଏଇ ଗତ ଆପଣ ଯେକୌଣସି ଖବରକାଗଜ ବିଗତ 15 ଦିନ ଭିତରେ, ମାସେ ଭିତରେ ଖୋଲିବେ, ଖରାରେ ଛାତ୍ରଛାତ୍ରୀ ଖରାରେ ବସିଛନ୍ତି, ବାହାରେ ଚାଲିଛି ସ୍କୁଲ, ସ୍କୁଲ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।